କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପିଆଜ ଶଣ୍ଢାର ବରା, ଯେଉଁଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ପଖାଳ ହେଉ, ଗରମ ହେଉ, ସବୁଥିରେ ଖାଇପାରିବେ। ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ନିଶ୍ଚୟ ମୋର ଏଇ ରେସିପିଟି ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ପିଆଜ ଶଣ୍ଢାର ବରା। ଆପଣମାନେ ବିଭିନ୍ନ ପ୍ରକାର ବରା ଖାଇଥିବେ, କିନ୍ତୁ ଥରେ ପିଆଜ ଶଣ୍ଢାର ବରା ପ୍ରସ୍ତୁତ କରି ଖାଇବେ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ପଖାଳ ହେଉ, ଗରମ ହେଉ, ସବୁଥିରେ ଖାଇପାରିବେ। ଏବେ ମୁଁ ପିଆଜ ଶଣ୍ଢା ନେଇଛି ଅଳ୍ପ କିଛି। ଆପଣମାନେ ପିଆଜ ଶଣ୍ଢାଟା କମ୍ ବେଶୀ ନେଇପାରନ୍ତି। ପ୍ରଥମେ ଏହାକୁ ଆମେ ଚପ୍ କରିନେବା। ଏବେ ପିଆଜ ଶଣ୍ଢାକୁ ମୁଁ ଚପ୍ କରି ନେଇଛି। ଦେଖନ୍ତୁ ଆପଣମାନେ, ଏମିତି ହିଁ ଆପଣମାନେ କରିବେ, ତାହେଲେ ଆପଣମାନଙ୍କର ପିଆଜ ଶଣ୍ଢାର ବରାଟା ବହୁତ ଭଲ ପ୍ରସ୍ତୁତ ହେବ ଆଉ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିବ। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇନେବା, ଯେତିକି ଆମର ଦରକାର। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ। ଏବେ ଏଥିରେ ଆମେ ଜିରା ଧନିଆ ଗୁଣ୍ଡ ଅଳ୍ପ କିଛି ଦେଇନେବା। ଆପଣମାନେ ଜିରା କେବଳ ଗୁଣ୍ଡ ମଧ୍ୟ କରିକି ଦେଇପାରିବେ, ଯଦି ଧନିଆ ଗୁଣ୍ଡ ଥିବ ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଦୁଇଟି ପିଆଜ ଆଉ ଦୁଇଟି କଞ୍ଚା ଲଙ୍କାକୁ ଏମିତି ମୁଁ ଛୋଟ ଛୋଟ କରି କାଟି ନେଇଛି। ଏକୁ ମଧ୍ୟ ଆମେ ପିଆଜ ଶଣ୍ଢା ଯେଉଁ ଚପ୍ କରିଛେ, ସେଥିରେ ପକାଇ ନେବା। ଏବେ ଏଥିରେ ଆମେ ଅଳ୍ପ କିଛି ଭେସୁଙ୍ଗା ପତ୍ର ପକାଇ ନେବା। ଆପଣମାନେ ଭେସୁଙ୍ଗା ପତ୍ର ନିଶ୍ଚୟ ପକାଇବେ, ଏଇଟା ବରାର ସ୍ୱାଦ ଦ୍ୱିଗୁଣ ବଢ଼େଇ ଦେଇଥାଏ। ଏଠି ମୁଁ ବରାରେ ପକାଇବା ପାଇଁ 100 ଗ୍ରାମର ବେସନର ବ୍ୟବହାର କରିଛି। ଆପଣମାନେ ନିଶ୍ଚୟ ବେସନଟି ୟୁଜ୍ କରିବେ ଆଉ ସେଇଟା ମାପିକି ମଧ୍ୟ ୟୁଜ୍ କରିବେ। ଆପଣମାନେ ଯେଉଁ ପରିମାଣରେ ପିଆଜ ଶଣ୍ଢା ନେଇଥିବେ, ସେଇ ଅନୁସାରେ ବେସନର ପରିମାଣଟା ମଧ୍ୟ ମାପିକି ନେବେ, ତାହେଲେ ବରାଟା ବହୁତ ଭଲ ପ୍ରସ୍ତୁତ ହେବ। ଏବେ ସବୁ ପକାଇଲା ପରେ ଆମେ ଏହାକୁ ବହୁତ ଭଲସେ ମିଶାଇ ନେବା। ଦେଖନ୍ତୁ ଆପଣମାନେ, ଏମିତି ଚାରିପଟରୁ ଭଲସେ ମିଶାଇ ନେବେ। ଦେଖନ୍ତୁ, ଏମିତି ଆମର ଶୁଖିଲା ଲାଗୁଛି। ଏଥିରେ ଆମେ ଏବେ ଅଳ୍ପ କିଛି ପାଣି ଦେଇ ନେବା। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇ ନେଇଛି। ପାଣି ଦେଲା ପରେ ମଧ୍ୟ ଏମିତି ଭଲସେ ମିଶାଇବେ। ଯଦି ଆପଣଙ୍କୁ ଲାଗିବ ଯେ ଆଉ ଟିକେ ପାଣି ଦରକାର ବୋଲି, ତାହେଲେ ଆପଣ ବ୍ୟବହାର କରିବେ, ନଚେତ ପ୍ରଥମରୁ ବେଶୀ କରି ପାଣି ନେବେନି। ଅଳ୍ପ ପାଣି ଦେଇ ଭଲସେ ଏମିତି ଗୋଳେଇ ନେବେ। ଏବେ ଦେଖନ୍ତୁ, ଭଲସେ ମୁଁ ଗୋଳେଇ ନେଇଛି। ଆପଣମାନେ ଦେଖିବେ ଯେ ଏମିତି ହାତରେ ଧରୁଥିବେ, ଯେମିତି ଗୋଲ ଗୋଲ ହେଇକି ପ୍ରସ୍ତୁତ ହେଇପାରୁଥିବ, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କର ବରାଟା ପରଫେକ୍ଟ ପ୍ରସ୍ତୁତ ହେବ। ଏଥିରେ ଦେଖନ୍ତୁ, ବିଲକୁଲ ଆଉ ପାଣି ଦେବା ଦରକାର ନାହିଁ। ଏଇଟା ପୁରା ପରଫେକ୍ଟ ଆମର ବରା ପ୍ରସ୍ତୁତ ହେବ। ଏବେ ଚାଲନ୍ତୁ ଆମେ ପିଆଜ ଶଣ୍ଢାର ବରା ପ୍ରସ୍ତୁତ କରିବା। ବରା ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ଆପଣମାନେ ମଧ୍ୟ ଫ୍ରାଏ ପ୍ୟାନ୍ ନେଇପାରନ୍ତି, ନଚେତ ଆପଣ କଡ଼େଇରେ ମଧ୍ୟ ଗୋଟେ ଗୋଟେ କରି ପ୍ରସ୍ତୁତ କରିପାରିବେ। ଏବଂ ମୁଁ ଗ୍ୟାସ୍ ଅନ୍ କରିକି ଫ୍ରାଏ ପ୍ୟାନ୍କୁ ବସେଇ ନେଇଛି। ଏବେ ଦେଖିବା, ଆମେ 2 ମିନିଟ୍ ଅପେକ୍ଷା କରିବା, ଫ୍ରାଏ ପ୍ୟାନ୍ ଯେମିତି ଗରମ ହେଇଯାଉ। ଏବେ ଦେଖନ୍ତୁ ଆପଣମାନେ, ଆମର ଫ୍ରାଏ ପ୍ୟାନ୍ ପୁରା ଭଲସେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ କିଛି ତେଲ ଦେଇନେବା। ଏ ଫ୍ରାଏ ପ୍ୟାନ୍ରେ ବେଶୀ ତେଲ ଦେବା ଦରକାର ନାହିଁ, ଅଳ୍ପ ଟିକେ ତେଲରେ ମଧ୍ୟ ହେଇପାରିବ। ଫ୍ରାଏ ପ୍ୟାନ୍ରେ ତେଲ ଦେଲା ପରେ ମୁଁ ଚାରିଆଡ଼କୁ ସ୍ପ୍ରେଡ଼୍ କରି ନେଇଛି। ଏଇଟା ମୁଁ ରିଫାଇନ୍ ତେଲ ବ୍ୟବହାର କରିଛି, ଆପଣମାନେ ଚାହିଁଲେ ମଧ୍ୟ ସୋରିଷ ତେଲ ନେଇପାରନ୍ତି। ଏବେ ଆମେ ଯେଉଁ ପିଆଜ ଶଣ୍ଢାକୁ ଗୋଳେଇକି ରଖିଥିଲେ ବେସନ ସହିତ, ମୁଁ ଏମିତି ଓଦା ହାତ ହେଇ ନେଇଛି। ଆପଣମାନେ ଓଦା ହାତ ହେଇଯିବେ। ଓଦା ହାତ ହେଇଗଲେ ଆପଣମାନଙ୍କ ହାତରେ ବିଲକୁଲ ବି କିଛି ଲାଗିବନି। ଦେଖନ୍ତୁ ଆପଣମାନେ, ଏମିତି ଗୋଲ ଗୋଲ କରି ନେବେ। ଏବେ ଆମେ ଯେଉଁ ଫ୍ରାଏ ପ୍ୟାନ୍ ଗରମ କରିଥିଲେ, ସେଇଥିରେ ଏବେ ଦେଇନେବା। ଦେଖନ୍ତୁ ଆପଣମାନେ, ଏମିତି ଦେଇକି ହାଲକା ହାତରେ ଉପରୁ ଏମିତି ଚାପି ଚାପି ଦେବେ, ଯେମିତି ବରା ସେପ୍ର ହେଇଯିବ। ଏଇ ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟି ଲୋରେ ହିଁ ରଖିଥିବେ, ନଚେତ ଆପଣମାନେ ବରା ପ୍ରସ୍ତୁତ କଲାବେଳକୁ ଆପଣଙ୍କର ଲାଗିଯିବ। ସେମ୍ ପ୍ରୋସେସ୍ରେ ଆମେ ସବୁ ବରାକୁ ମଧ୍ୟ କରିନେବା। ଦେଖନ୍ତୁ ଆପଣମାନେ, ଏମିତି ଗୋଲ ଗୋଲ ଯେଉଁ ପରିମାଣରେ ଆପଣ ଆଣିବେ, ସେଇ ସାଇଜ୍ର ବରାଟି ଆପଣମାନେ ପ୍ରସ୍ତୁତ ନିଶ୍ଚୟ କରିବେ। ଦେଖନ୍ତୁ ଆପଣମାନେ, ଧୀରେ ଧୀରେ କରିକି ଏମିତି ଚାପି ଚାପି ଦେଲେ ଏଇଟା ପୁରା ବରା ସେପ୍ର ହେଇଯିବ। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁକୁ ମଧ୍ୟ ଦେଇନେବା।
ଏବେ ଦେଖନ୍ତୁ ଆପଣମାନେ, ଫ୍ରାଏ ପ୍ୟାନ୍ରେ ଯେତିକି ଧରିଲା, ମୋର 6ଟା ବରା ହିଁ ଧରିଲା, ସେତିକି ମୁଁ ଦେଇଛି। ଆପଣମାନେ ବେଶୀ ପରିମାଣରେ ଦେବେନି, କାରଣ ଏଇଟା ପଲଟେଇବା ପାଇଁ ଅସୁବିଧା ହେବ। ସେଥିପାଇଁ ଆପଣମାନଙ୍କର ସୁବିଧା ହେବ ଯେ ଆପଣମାନେ କମ୍ ପରିମାଣରେ ବରାଟା ଫ୍ରାଏ ପ୍ୟାନ୍ରେ ଦେଲେ ଆପଣ ଲେଉଟେଇ ପାରିବେ ଆରାମସେ। ଏବେ ଆପଣମାନେ ଧ୍ୟାନ ରଖିବେ ଯେ ଗ୍ୟାସ୍ର ଫ୍ଲେମ୍ଟି ଏ ଟାଇମ୍ରେ ମଧ୍ୟ ଲୋରେ ହିଁ ରଖିଥିବେ। ମିନିମମ୍ ଆପଣମାନେ 2 ମିନିଟ୍ ଅପେକ୍ଷା କରିବେ। ଏବେ ଆମର ପୁରା 2 ମିନିଟ୍ ହେଇଗଲାଣି। ଏବେ ଆମେ ପ୍ରଥମେ ଯେଉଁ ବରାଟିକୁ ଦେଇଥିଲେ, ସେଇଟା ପ୍ରଥମରୁ ପଲଟେଇ ନେବା। ଦେଖନ୍ତୁ ଆପଣମାନେ, ଏଇଟା ଆମର ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଏମିତି ହିଁ ହେଇଥିବ, ତାହେଲେ ଆପଣମାନେ ପଲଟେଇଲେ ଆପଣଙ୍କର ବରାଟା ଖାଇବାକୁ ସ୍ୱାଦିଷ୍ଟ ଲାଗିବ। ସେମ୍ ପ୍ରୋସେସ୍ରେ ଆମେ ଗୋଟେ ଗୋଟେ ବରା ଲେଉଟେଇ ନେବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ସବୁ ବରାକୁ ଲେଉଟେଇ ନେଇଛି। ଆପଣମାନେ ଦେଖନ୍ତୁ, ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି। ଏଇ ଟାଇମ୍ରେ ଆପଣମାନେ ଲେଉଟେଇଲେ ଆପଣଙ୍କୁ ଖାଇବାକୁ ବରାଟି ସ୍ୱାଦିଷ୍ଟ ଲାଗିବ। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଥିଲେ ଏବେ ଆମେ ପୁଣି 2 ମିନିଟ୍ ଅପେକ୍ଷା କରିବା। ଏବେ ଆପଣମାନେ ଦେଖନ୍ତୁ, ଆମର ସବୁତକ ବରା 2 ମିନିଟ୍ ହେଲା ପରେ ଦେଖନ୍ତୁ ଆମର କେମିତି ଦେଖାଯାଉଛି। ଏବେ ଆମର ବରା ପୁରା ଭଲସେ ରେଡ଼ି ହେଇଗଲାଣି। ଏବେ ଆମେ ବରାକୁ ଅଲଗା ଜାଗାକୁ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକିତକ ବରା ମଧ୍ୟ ପ୍ରସ୍ତୁତ କରିନେବା। ଏବେ ଆମର ପିଆଜ ଶଣ୍ଢା ବରା ପ୍ରସ୍ତୁତ ହେଇଗଲା। ସେତିକି ପିଆଜ ଶଣ୍ଢାରେ ମୋର 8ଟି ବରା ପ୍ରସ୍ତୁତ ହେଇଛି। ଏବେ ଆମେ ଚାଲନ୍ତୁ ସର୍ଭ କରିନେବା। ଏବେ ଆପଣମାନେ ଦେଖନ୍ତୁ, ଆମର ପିଆଜ ଶଣ୍ଢାର ବରା ପୁରା ରେଡ଼ି ଖାଇବାକୁ। ଆପଣ ପଖାଳ ହଉ, ଗରମ ହଉ, ସବୁଥିରେ ଖାଇପାରିବେ। ଆପଣମାନେ ନିଶ୍ଚୟ ମୋର ଏଇ ରେସିପିଟି ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।